ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 6 ମାର୍ଚ୍ଚ ଗୁରୁବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଆଜି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଡବଲ କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ପରେ ପୁଣି ଦିନକ ପରେ ଆଉଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇଥର ଟଙ୍କା ପାଇବେ ହିତାଧିକାରୀ। ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ନେଇ ସୂଚନା ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ପବ୍ଲିକ ନୋଟିସ୍ ଜାରି କରିଛି। ଏଥିରେ ସେ କହିଛି, ସୋସିଆଲ ମିଡିଆରେ ବ୍ୟାଙ୍କ ନାମରେ ଅନେକ ଡିପ୍ ଫେକ୍ ଭିଡିଓ ସେୟାର କରାଯାଉଛି। ଭିଡିଓରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯେକୌଣସି ଏକ ନିବେଶ ସ୍କିମ୍ ବିଷୟରେ କହୁଛନ୍ତି। ବ୍ୟାଙ୍କ କହିଛି ଯେ ତାଙ୍କ ଅଧିକାରୀ କୌଣସି ମଧ୍ୟ ଏଭଳି ସ୍କିମ୍ର ପ୍ରଚାର କରନ୍ତି ନାହିଁ, ଯେଉଁଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିବ। ଏଭଳି ଭିଡିଓ ଠାରୁ ଦୂରେଇ ରହିବା ପାଇଁ ବ୍ୟାଙ୍କ କହିଛି। ହଠାତ୍ କିମ୍ସ ହାଇଟେକ୍ ଏବଂ ସମ୍ ହସ୍ପିଟାଲ ଉପରେ ଚଢ଼ାଉ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଟିମ୍। ରାଉରକେଲା ସହ ଭୁବନେଶ୍ୱର ହାଇଟେକ୍ରେ ଯାଞ୍ଚ ଆରମ୍ଭ କରିଛି ଇଡି। ତେବେ କାହିଁକି ରାଜ୍ୟର ବଡ଼ ବଡ଼ ଘରୋଇ ମେଡିକାଲ ସଂସ୍ଥା ଉପରେ ଇଡି ଚଢ଼ାଉ କରିଛି, ସେ ନେଇ କର୍ତ୍ତୃପକ୍ଷ କିଛି କହିନଥିବା ବେଳେ କିମ୍ସ ହାଇଟେକ୍ ଏବଂ ସମ୍ ହସ୍ପିଟାଲ ଏନ୍ଆର୍ଆଇ କୋଟାରେ ଆଡମିସନ ନେଇ ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କିତ ସଭା ଓ ଶୋଭାଯାତ୍ରା ବିଡିଓ ପ୍ରୀତିରଞ୍ଜନ ରଥ ଏବଂ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବ୍ଲକ ହେଡକ୍ୱାର୍ଟର ଦାରିଙ୍ଗବାଡ଼ି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହା ସହିତ ଅନେକ ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ରାଜ୍ୟରେ ପାଳନ କରାଯାଇଛି। ଏହି ଅବସରରେ ତାଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ ଯୋଗେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି, ଓଡ଼ିଶାର ବିକାଶ ସହ ଲୋକଙ୍କୁ ସଶକ୍ତ କରିବାରେ ବିଜୁବାବୁଙ୍କ ଅବଦାନ ଅବିସ୍ମରଣୀୟ। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ 2013 ବ୍ୟାଚ୍ ଅଫିସର ଜଗମୋହନ ମୀନା। 2011 ବ୍ୟାଚ୍ ଅଫିସର ପିନାକୀ ମିଶ୍ରଙ୍କ ଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଉପସ୍ଥିତିରେ ଦାୟିତ୍ୱ ନେଇଛନ୍ତି ଜଗମୋହନ ମୀନା। ଦାୟିତ୍ୱ ଗ୍ରହଣ ପରେ ଆଇନ ଶୃଙ୍ଖଳା, ଭିଆଇପି ସୁରକ୍ଷା, ସାଇବର ଅପରାଧ ରୂପକ ଚ୍ୟାଲେଞ୍ଜକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂଆ ଡିସିପି। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଦିଲ୍ଲୀ ଭଳି ଲୋକସଂଖ୍ୟା ଥିବା ଅଷ୍ଟ୍ରେଲିଆକୁ ବଡ଼ ସାଇକ୍ଲୋନ୍ ଆସୁଛି। 155 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ଆସୁଛି ଏହି ବାତ୍ୟା। ଏହାକୁ ନେଇ ଅଷ୍ଟ୍ରେଲିଆ ଲୋକଙ୍କ ଭିତରେ ଭୟ ବଢ଼ିଛି। ଏହି ବାତ୍ୟାରୁ ବର୍ତ୍ତିବା ପାଇଁ ସେଠାକାର ଲୋକମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ଆଶଙ୍କା କରାଯାଇଛି। ବଡ଼ କଥା ହେଉଛି, ଯେଉଁଠି ବାତ୍ୟା ମାଡ଼ ହେବ ବୋଲି ଅନୁମାନ କରାଯାଉଛି, ତାହା ହେଲା ଦେଶର ତୃତୀୟ ସର୍ବାଧିକ ଜନବହୁଳ ସହର ବ୍ରିସବେନ୍। ଆଶ୍ଚର୍ଯ୍ୟର କଥା, ସାଇକ୍ଲୋନିକ୍ ଷ୍ଟର୍ମ ସହିତ ବନ୍ୟା ସ୍ଥିତି ମଧ୍ୟ ଆଶଙ୍କା କରାଯାଇଛି। ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ବାତ୍ୟା ଯୋଗୁଁ ପ୍ରବଳ ପବନ ବହିବା ସହ ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର ଜଣେ। ଆଗକୁ ବାର୍ଷିକ ପରୀକ୍ଷା ଥିବାବେଳେ ପିଲାମାନଙ୍କ ପାଠପଢ଼ା ମଧ୍ୟ ଠିକ୍ ଭାବରେ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏହା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମରେ ଥିବା ହରିପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଯୋଗାଣ ବିଭାଗ ଲେବର ଠିକାଦାରଙ୍କ ଘରେ ପଶିଲା ସିବିଆଇ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମରେ ରହୁଥିବା ଜି ସତ୍ୟନାରାୟଣଙ୍କ ଘରେ ଚାଲିଛି ସିବିଆଇ ଚଢ଼ାଉ। ବେଆଇନ ଟଙ୍କା କାରବାର ଅଭିଯୋଗକୁ ନେଇ ତନାଘନା କରୁଛି ସିବିଆଇ। ମଙ୍ଗଳବାର ଦିନ ଧାର୍ଯ୍ୟ ହୋଇଥିବା ଏକ ପରୀକ୍ଷା ପୂର୍ବରୁ ମୋଗଲ ସରାଇରେ ପୂର୍ବ କେନ୍ଦ୍ରୀୟ ରେଳ ଅଧୀନରେ ଥିବା ବିଭାଗୀୟ ପରୀକ୍ଷା ପେପର ଲିକ୍ ସ୍କାମ୍ ସମ୍ପର୍କରେ ସିବିଆଇ ପକ୍ଷରୁ ଅନେକ ଅଜ୍ଞାତ ପ୍ରାର୍ଥୀଙ୍କ ସହ ନଅ ଜଣ ଲୋକ ଅଧିକାରୀଙ୍କୁ ଗିରଫ କରାଯାଇଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 26 ରେଳ ଅଧିକାରୀଙ୍କୁ ଗିରଫ କରାଯାଇଛି। ଧନୀ ହୋଇଯିବ ପାକିସ୍ତାନ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ମିଳିଯାଇଛି ସୁନାର ଭଣ୍ଡାର। ସିନ୍ଧୁ ନଦୀରେ ବିରାଟ ସୁନାର ଭଣ୍ଡାର ଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ଏହି ଭଣ୍ଡାର ପାଖାପାଖି 80,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ସୂଚନା ସାମ୍ନାକୁ ଆସିଛି। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ, ଘରକୁ ଘର ଯାଇ ସର୍ଭେ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 31 ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ଚାରୋଟି ପର୍ଯ୍ୟାୟରେ କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ହାତୀ ଆକ୍ରମଣରେ ନୀଳଗିରି ଭେଟେନାରୀ ଅଫିସର ସୁଭାଶିଷ ମହାପାତ୍ର ଗୁରୁତର।
ଅସୁସ୍ଥ ହାତୀକୁ ଚିକିତ୍ସା କରି ଫେରିବା ବେଳେ ଅନ୍ୟ ଏକ ହାତୀ ଆକ୍ରମଣରେ ଗୁରୁତର ହେଲେ ବିଭିଓ ସୁଭାଶିଷ ମହାପାତ୍ର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହ୍ୱାଇଟ୍ ହାଉସରେ ବିପର୍ଯ୍ୟୟଜନକ ବୈଠକ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରୁଷ ସହ ଶାନ୍ତି ଆଲୋଚନା ପାଇଁ ଚାପ ପକାଇବାକୁ ଚାହୁଁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଇଁ ଆମେରିକାର ସହାୟତା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନକୁ ଆମେରିକା ଲଗାତାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବୋମା, ଗୋଳାବାରୁଦ ଓ କ୍ଷେପଣାସ୍ତ୍ର ଆଦି ଯୋଗାଇ ଦେଉଥିବା ବେଳେ ଏହା ତତ୍କାଳୀନ ବନ୍ଦ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଖରା, 39 ଡିଗ୍ରୀ ଛୁଇଁଲା ପାରଦ। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ପୁଣି ହେବ ନିର୍ବାଚନ। ଏନେଇ ବଡ଼ ସୂଚନା ଦେଇଛନ୍ତି ମୋହନ ସରକାର। ସମ୍ବଲପୁର, ରାଉରକେଲା ଓ ପୁରୀରେ ପୁଣି ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ପୁଣି ଥରେ ପୌର ନିର୍ବାଚନ ହେବା ନେଇ ସରକାର କହିଛନ୍ତି। ସରକାରୀ ବାସଭବନରେ ମରାମତି ପାଇଁ ସାଂସଦଙ୍କୁ ମିଳିବ ଅଧିକ ଅର୍ଥ। ଲୋକସଭାର ହାଉସ୍ କମିଟି ଏଥିପାଇଁ ମିଳୁଥିବା ଧନରାଶିର କରିଛନ୍ତି 230% ବୃଦ୍ଧି। ଏବେ ଏହା 1.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ପୁରୀ ବେଳାଭୂମିରେ ବିବାହ ମଣ୍ଡପ ହେବାକୁ ଚାଲିଛି ଡେକୋରେସନ। ଏଭଳି ମଣ୍ଡପର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଡେକୋରେସନ ବନ୍ଦ କରିବାକୁ ବଳିଆପଣ୍ଡା ପୋଲିସ ନିର୍ଦ୍ଦେଶ ଦେଇଛି। ବେଳାଭୂମିରେ ବିବାହ କି ବ୍ରତ ପାଇଁ ଅନୁମତି ଦିଆଯାଇ ନଥାଏ। କେବଳ ସରକାରୀ କାର୍ଯ୍ୟ ପାଇଁ ପୌରସଂସ୍ଥା ଅନୁମତି ଦେଇଥାଏ। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲାଡଲି ବେହେନ ଯୋଜନାର କିସ୍ତି 8 ମାର୍ଚ୍ଚ ଅର୍ଥାତ୍ ମହିଳା ଦିବସ ପୂର୍ବରୁ ଜାରି କରାଯିବ। ବିଶେଷ କଥା ହେଉଛି, ମହିଳାଙ୍କ ଆକାଉଣ୍ଟରେ କେବଳ ଗୋଟିଏ ନୁହେଁ ବରଂ 2 ମାସର କିସ୍ତି ଏକାଠି ଜମା କରାଯିବା ନେଇ ଯୋଜନା ରହିଛି। ବ୍ୟାନ୍ ହେଲା ଗୁଟଖା, ପାନ ମସଲା। ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିବ, ତା ଉପରେ ଜୋରିମାନା ଲଗାଯିବ। ପ୍ରକାଶ ପାଇଲା କନେଷ୍ଟବଳ ପରୀକ୍ଷା ଫଳ। 1853 ହେଲେ କୃତକାର୍ଯ୍ୟ। କନେଷ୍ଟବଳ ସିପାହୀ ପରୀକ୍ଷାରେ କୃତକାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଏକ୍ସ ଜରିଆରେ ଏକ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଛନ୍ତି ଶୁଭେଚ୍ଛା। ଶୁଣାଣିରେ ହାଜର ହେଲେନି ରାହୁଲ, ଜୋରିମାନା ବାବଦକୁ ଦେଲେ 200 ଟଙ୍କା। ସାବରକରଙ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ହାଜର ନ ହେବାରୁ ଜୋରିମାନା କଲେ କୋର୍ଟ। ମାର୍ଚ୍ଚ 9ରେ ମହାଲଢ଼େଇ। ରବିବାର ଦିନ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମହାମୁକାବିଲା। ଗତକାଲି ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ଟିକେଟ୍ ହାତେଇଛି ନ୍ୟୁଜିଲ୍ୟାଣ୍ଡ।